ଚୁଡ଼ାକୁ ତ ବହୁତ ଲୋକ ପସନ୍ଦ କରନ୍ତି ଖାଇବା ପାଇଁ, କିନ୍ତୁ ଆମେ ସେଇ ଚୁଡ଼ାରେ ଗୋଟେ ନୂଆ ରେସିପି କରିବା, ଯେଉଁଟାକି ସମସ୍ତେ ବନେଇବା ମାତ୍ରକେ ହାତ ଚଟି ଖାଇଯିବେ। ଆଉ ଛାଣିବା ସମୟରେ କେତେବେଳେ ସରିଯିବ ଆପଣଙ୍କର ସେହି ରେସିପି, ଆପଣ ନିଜେ ମଧ୍ୟ ଜାଣିପାରିବେନି। ତାହେଲେ ଚାଲନ୍ତୁ, ଡେରି ନକରି ଟେଷ୍ଟି ରେସିପି ବନେଇବା। ଟେଷ୍ଟି ରେସିପି ପାଇଁ ଦେଖନ୍ତୁ, ଏଠାରେ ଚୁଡ଼ା ଗୋଟେ ବାଉଲ ନେଇଛି। ଚୁଡ଼ା ଯେତିକି ନେଇଛି, ତା'ର ଅଧା ସୁଜି ନେଇଛି। ତା ସହିତ କିଛି ଚାଉଳ ବତୁରେଇଥିଲି ଗୋଟେ ଦିନ ପୂର୍ବରୁ, ଯେଉଁଟାକି ଆମର ଉଷୁନା ଚାଉଳ। ଆପଣ ଏଠାରେ ଅରୁଆ ଚାଉଳ ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ଉଷୁନା ଚାଉଳ ଟିକେ ଭଲ ସ୍ମେଲ୍ ଆସିଥାଏ। ଉଷୁନା ଚାଉଳକୁ ଗୋଟେ ଦିନ ପୂର୍ବରୁ ଭିଜେଇ ରଖିଥିଲି। ଉଷୁନା ଚାଉଳକୁ ମିକ୍ସଚର୍ ଜାର୍ରେ ଦେଇକି ତାକୁ ଏଇ ବି ପେଷ୍ଟ ବନେଇ ନେବା, ଯେଉଁଟାକି ଟିକେ ଟାଣ କରିକି ପେଷ୍ଟଟା ବନେଇବା। ତା ସହିତ ଚୁଡ଼ାକୁ ବି 5 ମିନିଟ୍ ସେଇ ସମୟରେ ବତୁରେଇ ରଖିଦେଇଥିଲି। ଚୁଡ଼ା ଏବେ ବଢ଼ିଆ ଭାବରେ ବତୁରି ଯାଇଛି। ତ ଚୁଡ଼ାକୁ ବି ମଧ୍ୟ ଏଇଭଳି ମିକ୍ସଚର୍ ଜାର୍ରେ ଦେଇକି ହାଲକା ଭାବରେ ଗଡ଼ଗଡ଼ିଆ କରିକି ପେଷ୍ଟ କରିନେବା। ଜମା ବି ଅଧିକ ପ୍ଲେନ୍ କରିବାନି, ଟିକେ ଗଡ଼ଗଡ଼ିଆ ରଖିଲେ ଛାଣିଲା ବେଳେ କ୍ରିସ୍ପି ଆସିବ ବହୁତ ବଢ଼ିଆ ଭାବରେ। ଦେଖିପାରୁଥିବେ, ଏଇଭଳି ଭାବରେ ଟିକେ ଗଡ଼ଗଡ଼ିଆ ରଖିବେ। ଏବେ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ କାଟିକି ରେଡ଼ି କରିନେବା। ଏବେ ଗୋଟେ ବଡ଼ ସାଇଜ୍ ବାଉଲରେ ଆମେ ମାପ କରିକି 3 ଚାମଚ ଏଠାରେ ଚାଉଳ ପେଷ୍ଟକୁ ନେଇଯିବା। ଚାଉଳ ପେଷ୍ଟ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଟିକେ ଗଡ଼ଗଡ଼ିଆ ହେଇଛି ଆଉ ତା ସହିତ ଟିକେ ଟାଣ ରହିଛି, ଜମାରୁ ବି ପାଣି ଅଧିକ ହେଇନି। ସେଇ ରେସିପି ପାଇଁ ଏଇଭଳି ଭାବରେ ଟିକେ ଟାଣ କରିକି ପେଷ୍ଟ ବନେଇବା। ତା ସହିତ ଏବେ ଚୁଡ଼ା ପେଷ୍ଟ ପକାଇ ନେବା। ଚୁଡ଼ା ପେଷ୍ଟ ପକାଇ ସାରିବା ପରେ ରଖିଥିବା ଭାଜିକି ସୁଜିକୁ ନେଇଯିବା। ସୁଜି ଏଠାରେ ଅଳ୍ପ ଅଳ୍ପ କରିକି ପକାଇକି ଗୋଳେଇବା, ଯେପରିକି ଟିକେ ପାଣି ଆବଶ୍ୟକ ସୁଜିକୁ ହେଇଥାଏ, ସେଥିପାଇଁ ଅଳ୍ପ ଅଳ୍ପ କରିକି ପକାଇବା। ଏବେ କାଟିକି ରଖିଥିବା ପିଆଜ ସହିତ କଞ୍ଚା ଲଙ୍କା ପକାଇ ନେବା। ତା ଉପରେ ଭୃସଙ୍ଗ ପତ୍ର କିଛି ପକାଇ ନେବା। ଏବେ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ନେବା। ତା ସହିତ ଘର ତିଆରି ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇ ନେବା। ଘର ତିଆରି ଲଙ୍କା ପାଉଡ଼ର ପକାଇଲେ ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଏବେ ଘର ତିଆରି ଜିରା ପାଉଡ଼ର ଗୋଟେ ଚାମଚ ପକାଇ ନେବା। ଜିରା ପାଉଡ଼ର ପକାଇ ସାରିବା ପରେ ସେଥିରେ ଆମେ ଟିକେ ପକାଇଦେବା ଆମର ଜିରା ପାଉଡ଼ର ପକାଇ ସାରିବା ପରେ ସେଥିରେ ଆମେ ଗୋଟା ଜୁଆଣି ପକାଇ ନେବା। ଜୁଆଣିଟା ଆମର ବହୁତ ବଢ଼ିଆ ଫ୍ଲେଭର ଆସିବ, ଫ୍ଲେଭର ଚେଞ୍ଜ କରିନେବ। ଏବେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣ ବି ଘରେ ଏଇଭଳି ଭାବରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଥଣ୍ଡା ପାଗକୁ ଏଇଭଳି ଚଟପଟା ଖାଇବା ତ ସମସ୍ତଙ୍କ ପାଇଁ ଭଲ। ତ ଏଇଭଳି ଭାବେ ଖାଇବାକୁ ବହୁତ ହି ପସନ୍ଦ ଆସିଥାଏ ସମସ୍ତଙ୍କୁ, ସେଥିପାଇଁ ଆପଣ ବି ପ୍ରସ୍ତୁତ କରନ୍ତୁ। ବହୁତ ହି ସହଜ ଉପାୟରେ ଆଉ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ପେଷ୍ଟ ଆମର ପରଫେକ୍ଟ ଭାବରେ ଗୋଳେଇ ସାରିଛି। ତା ସହିତ ଆପଣ ଦେଖିପାରୁଥିବେ, ଅଧିକ ଜମାରୁ ବି ନରମା କରିବେନି କିମ୍ବା ଅଧିକ ଟାଣ ମଧ୍ୟ କରିବେନି। ପେଷ୍ଟଟାକୁ ଏଇଭଳି ମିଡ଼ିୟମ୍ ଭାବରେ ରଖିବେ, ଯେଉଁଭଳି କି ଆପଣଙ୍କର ପକୋଡ଼ା ହେଉ କିମ୍ବା ବରା ହେଉ, ଆପଣଙ୍କର ଦୁଇଟା ଯାକ ବଢ଼ିଆ ଭାବରେ କ୍ରିସ୍ପି ଲାଗିବ, ପାଟିକୁ ଖାଇବାକୁ କୁଡ଼ୁମୁଡ଼ ଲାଗିବ। ଏବେ ପେଷ୍ଟଟାକୁ ଟିକେ ଭଲ ଭାବରେ ହାତରେ ମଧ୍ୟ ଏପଟ ସେପଟ କରିନେବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ହେଇଛି। ଯେଉଁଭଳି ଭାବରେ ଆମେ ଚୁଡ଼ାକୁ ପେଷ୍ଟ କଲେ ରଗଡ଼ା ଟାଇପ୍ର, ସେଇଭଳି ଭାବରେ ଆପଣ ଚାଉଳକୁ ବି ରଗଡ଼ା ଟାଇପ୍ର ଟିକେ ପେଷ୍ଟ କରିବେ, ଯେଉଁଭଳି କି ଆମର ବରାଟା ପୁରା କ୍ରିସ୍ପି ଲାଗିବ। ପ୍ରଥମେ ଆମେ ବରା ଭଳି ଆମେ ଛାଣି ନେବା। ହାତରେ ଟିକେ ହାଲକା ହାଲକା ଯେଉଁଭଳି ଭାବରେ ବରାକୁ ଟିକେ ଚାପି ଦିଅନ୍ତି, ସେଇଭଳି ଚାପି ଦେଇ ବରା ଭଳି ଛାଣିବା। ବରା ଯେତେବେଳେ ଆମେ ଛାଣୁଛନ୍ତି, ସେତେବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିବେ। ତାପରେ ଟିକେ ଏପଟ ସେପଟ ଲଉଟେଇ ସାରିବା ପରେ ଯାଇ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବେ, ଯେଉଁଭଳି କି ଆପଣଙ୍କର ବରାଟା ପୁରାପୁରି କ୍ରିସ୍ପି ଆସିବ ଆଉ ଭିତରଟାରୁ ବାହାର ଯାଏ ପୁରାପୁରି ବ୍ରାଉନ୍ କଲର୍ ଆସିବ ଆଉ ତା ସହିତ କୁଡ଼ୁମୁଡ଼ିଆ ଲାଗିବ। ସେଥିପାଇଁ ଗ୍ୟାସ୍ ଏବେ ଆମେ ଲୋ ଫ୍ଲେମ୍ କରିନେବା ଗ୍ୟାସ୍କୁ। ଏବେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି ବରା। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସବୁକୁ ଭଲ ଭାବରେ ଛାଣିକି ବାହାର କରିନେବା। ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ, ଯେପରିକି ଆମର ଥଣ୍ଡା ହେଲେ ଆହୁରି ବଢ଼ିଆ କ୍ରିସ୍ପି ଲାଗିବ, ପାଟିକୁ କୁଡ଼ୁମୁଡ଼ ଲାଗିବ। ଏବେ ଦେଖିପାରୁଥିବେ, ଓଦା ହାତ ହେଇକି ଟିକେ ବରା ଛାଣିବା, ଯେଭଳିକି ଆମର ହାତରେ ଚିପକିକି ଲାଗିବନି କିଛି। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ନୂଆ ନୂଆ ରେସିପି ଏଇଭଳି ଭାବରେ ସବୁବେଳେ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଆପଣ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏବେ ଦେଖିପାରୁଥିବେ, ଏଇଭଳି ଭାବରେ ତାକୁ ଗୋଲେଇ କରିନେବା। ଗୋଲେଇ କରିକି ତାପରେ ହାତରେ ଚପା ଦେଇଦେବା। ଚପା ଦେଲେ ତା'ର ମାନେ ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ଦେଖିବାକୁ ଗୋଟେ ଜିନିଷ ସୁନ୍ଦର ଲାଗିଲେ ଖାଇବାକୁ ବି ତ ମଜା ଲାଗିବ। ଗୋଟେ ପାଖ ହେଇଗଲାଣି ବରା, ଆଉ ଗୋଟେ ପାଖ ସାଇଡ଼କୁ ଆମେ ନଉଟେଇ ଦେବା। ନଉଟେଇ ସାରିବା ପରେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା, ଧୀରା ଆଞ୍ଚରେ, ଯେଉଁଭଳି କି ଆମର ବରାଟା ଭଲ ଭାବରେ କୁଡ଼ୁମୁଡ଼ିଆ ହେବ।
ଆପଣ ଯଦି ଚୁଡ଼ାର କୌଣସି ରେସିପି କରି ଖାଉଛନ୍ତି, ଚୁଡ଼ାରେ ନିହାତି ଭାବରେ ଏଇ ରେସିପି ଥରେ ଟ୍ରାଏ କରନ୍ତୁ। ଦେଖିବେ ପାଟିକୁ ବହୁତ ସ୍ଵାଦିଷ୍ଟ ଲାଗିବ, କୁଡ଼ମୁଡ଼ିଆ ଲାଗିବ। ତା ସହିତ ଆପଣ ଯଦି ଥଣ୍ଡା ପାଗକୁ ପକୁଡ଼ି ଫକୁଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ପକୁଡ଼ି କରିବା ବଦଳରେ ଆପଣ ଚୁଡ଼ାର ଏଇ ରେସିପି ବନେଇ ଥରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ କହିବେ ବହୁତ ହି ଭଲ ହେଇଛି। ଆଉ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ପ୍ଲେଟ୍ କେତେବେଳେ ସଫା ହେଇଯିବ, ଆପଣ ନିଜେ ମଧ୍ୟ ଜାଣିପାରିବେନି। ସେଥିପାଇଁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ଏଇ ରେସିପିକୁ। ବରାକୁ ଦେଖିପାରୁଥିବେ, ଅଧିକ ଜମା କଡ଼ା କରିନାହିଁ। ହାଲକା ବ୍ରାଉନ୍ କଲର୍ ହେବା ପରେ ତାକୁ ଗୋଟେ ପାତ୍ରକୁ ବାହାର କରିନେଲି। ଥଣ୍ଡା ହେଲା ପରେ ପୁରାପୁରି କ୍ରିସ୍ପି ହେଇଯିବ। ଏବେ ଆମେ ପକୁଡ଼ି ଭଳି ଛାଣିବା। ଯେଉଁଭଳି କି ପକୁଡ଼ି ଆମର ଛୋଟ ଛୋଟ ଟାଇପ୍ର ହୁଏ, ସେଇଭଳି ଭାବରେ ପକୁଡ଼ି ଭଳି ଛାଣିନେବା ଛୋଟ ଛୋଟ କରି। ଛୋଟ ଛୋଟ ପକୁଡ଼ି ଭଳି କରି ଖାଇଲେ ତା ମଜା ବି ଟିକେ ଅଧିକ ଲାଗେ, କାହିଁକି ନା ପକୁଡ଼ି ଭଳି କଲେ ଟିକେ ପାଟିକୁ ମାନେ କୁଡ଼ୁମୁଡ଼ିଆ ଆହୁରି ଅଧିକ ଲାଗିଥାଏ। ସେଥିପାଇଁ କିଛି ବରା କଲି ଆଉ କିଛି ପକୁଡ଼ି ମଧ୍ୟ ଛାଣିନେଲି। ଆପଣ ଏଇଭଳି ଯେଉଁଭଳି ଆପଣ ଚାହିଁବେ, ଯେଉଁଭଳି ଆପଣ ଟେଷ୍ଟ ଦେଇପାରିବେ ଆଉ ଯେଉଁଭଳି ଆପଣ ଖାଇବାକୁ ପସନ୍ଦ କରିପାରିବେ, ସେଇଭଳି ଭାବରେ ଆପଣ ଛାଣିପାରିବେ। ଯେଉଁଭଳି କି ବରା କରିପାରିବେ, ନଚେତ୍ ପକୁଡ଼ି ମଧ୍ୟ କରିପାରିବେ। ଆହୁରି ଆପଣଙ୍କୁ ଆଉ ଗୋଟେ ସିକ୍ରେଟ୍ ପ୍ରୋସେସ୍ ବତାଉଛି। ଏଇଭଳି ବରା ଛାଣନ୍ତୁ। ଛାଣି ସାରିବା ପରେ ସେଥିରେ ହେଉଛି ଆଳୁ ପକାଇ ଆଉ କିଛି ଅଦା ରସୁଣ ମସଲା ଦେଇ ତାକୁ ତରକାରୀ ମଧ୍ୟ କରନ୍ତୁ। ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଥଣ୍ଡା ପାଗକୁ ତ ଦମଦାର ଟେଷ୍ଟ ଆସିଯିବ ବରାର। ଆପଣ ଯଦି ଚୁଡ଼ାରେ ଏହି ରେସିପି କରି ଖାଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏହି ରେସିପି କରିନିଅନ୍ତୁ, କାହିଁକିନା ବହୁତ ହି ଦମଦାର ଟେଷ୍ଟ ସହିତ ଆପଣଙ୍କୁ ପାଟିରୁ ବି ଲାଳ ବୋହି ଆସିବ ଆଉ ସମସ୍ତେ ଖାଇବା ଲୋକ ହିଁ ସମସ୍ତେ ବହୁତ ପ୍ରଶଂସା କରିବେ। ହାତରେ ଭାଙ୍ଗିକି ବି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଭାବରେ ହେଇଛି, କଲର୍ ବହୁତ ବଢ଼ିଆ ଆସୁଛି ଆଉ ତା ସହିତ କ୍ରିସ୍ପି ବହୁତ ବଢ଼ିଆ ଭାବରେ ଆସିଛି। ଏକୁ ଆପଣ ଟମାଟୋ ସସ୍ ହେଉ କିମ୍ବା ଚିଲି ସସ୍ ହେଉ, ଯେଉଁଥିରେ ବି ଆପଣ ଲଗେଇକି ଖାଇପାରିବେ। ପକୁଡ଼ି ବି ବହୁତ ହି କ୍ରିସ୍ପି ହେଇଛି। ଆଜିର ଏହି ଚୁଡ଼ାର ଦମଦାର ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓ ସହିତ ଆଉ ଏକ ନୂଆ ଦମଦାର ରେସିପି ସହିତ।